ଚରିତା କାଟ ହୁଲା କିରେ କଳା ବାଦଲଟା ଢାଙ୍କି ଦେଇଅଛି, ଯାଉଛି ଗଜ ଭେଣ୍ଡିଆଲ ନାବ ବାହୁଛି ନୂଆ। କାଟ କିରଣ ଚାଲେ କରୁଆଲ ନାବ ବାହୁଛି ନୂଆ। କିରେ ଦକ୍ଷିଣରେ ମେଘ କରେ ଘିରି ଘିରି, ଉତ୍ତରେ ବହେ ପବନ। କିରେ ଶୀତରେ ଶରୀର ହୁଏ ଥରହର, ବିଜୁଳି ମାରେ ଘନ ଘନ ଯେ ବେଙ୍ଗ କେଞ୍ଚୁଆ ରଡ଼ି। ହେ ଦେଖି ଖସି ପଡ଼େ କାତ ବାଡ଼ି ଯେ ଉଚ୍ଚା ବେଙ୍ଗୁଲି ରାଣୀ। ହେ ମୋର ନାବ ବୁହା ଭଲ ହଉଥିଲା, ହେ ମୋର ମୀନ ମୋର ଭାରି ଭଲ ଥିଲା। କିରେ କିଏ ଆସି ଘାଟ କୂଳେ ମତେ ଆସି ଡାକିଦେଲା। ହେ ମୋ ଜାଲ ଭୁଲ ହେଇଗଲା ରେ, ଭୁଲ ହେଇଗଲା। ଏ ବାବୁ, କିରେ ମୋର ତ ନାବ ବୁହାଟା ପୁରା ଭୁଲ ହେଇଯାଉଛି ଆଉ। ହେ ମୋର ନାବ ବୁହା ଭଲ ହଉଥିଲା, ହେ ମୋର ମୀନ ମୋର ଭାରି ଭଲ ଥିଲା, ହେ ମୋର ନାବ ବୁହା ଭଲ ହଉଥିଲା, ହେ ମୋର ମୀନ ମୋର ଭାରି ଭଲ ଥିଲା। କିଏ ଆସି ଘାଟ କୂଳେ ମତେ ଆସି ଡାକିଦେଲା। ଏ ବିପା ବିପା ବିପା, ହେ ମୋର ଜାଲ ଗୁନ୍ଥା ଭୁଲ ହେଇଗଲା, ଗଲା ରେ ଗଲା, ଜାଲ ଗୁନ୍ଥା ଭୁଲ ହେଇଗଲା। ପିଲି ସୁନା ପିଲା ହେଲି ମୁଁ ଜଗଲା ଘାଟେ ଆସିବା ଦିନ, କିଏ ଆସି ମତେ ଡାକିଦେଲା ଘାଟେ, ହେଇଗଲା ହୁର। ମୋର ଦିନେ ଥରେ ଭଲ ହଉଥିଲା, ମୋର କୁପକୁକା ଭଲ ହଉଥିଲା। କିଏ ଆସି ଘାଟ କୂଳେ ମତେ ଆସି ଡାକିଦେଲା। ମାରିଦେଲା ରେ ନାରାୟଣ ଏଠେ ମୋ ଜାଲ ଗୁନ୍ଥା ଭୁଲ ହେଇଗଲା, ଗଲା ରେ ଗଲା, ଜାଲ ଗୁନ୍ଥା ଭୁଲ ହେଇଗଲା। ଏ ବାବୁ, କିରେ ନାବ ବୁହା ସେତିକି ଥାଉ। କିରେ ମୁଁ ଯେତେବେଳେ କେଉଟ ହିସାବରେ ମୋର ଅଧିଷ୍ଠାତ୍ରୀ ଦେବୀ ମା ବାସ୍ୟାଳୀ, ମା ବାସ୍ୟାଳୀକୁ ପଦୁଟିଏ ଡାକି ଗନ୍ତବ୍ୟ ପଥରେ ଟିକେ ଆଗମନ କରିବାକୁ ପଡିବ ରେ ବାବୁ। ଭାବର ପ୍ରିୟାରେ ମୁଇଁ ତ ଭାବର ପ୍ରିୟା ଘାଟ ଘାଟିଆ ଲୋ ମା ମାରେ ମୁଣ୍ଡିଆ, ଏ ଭାବେ ବାନ୍ଧିଥିଲୁ ମତେ।
ମୋର କୋଟି କୋଟି ଦଣ୍ଡବତ ଗୋ ମା। ଭାବରସିଆ ରେ ମିତା ଭାବରସିଆ। ଘାଟ ଘାଟିଆ ଲୋ ମା ମାରେ ମୁଣ୍ଡିଆ। ଭାବେ ବାନ୍ଧିଥିଲୁ ମତେ ଗୋ, ଭାବେ ବାନ୍ଧିଥିଲୁ ମତେ। ଭାବେ ବାନ୍ଧିଥିଲୁ ମତେ। ବାସଲି ମା ଗୋ ମୋର ଗେହ୍ଲି ମା। କିଏ ଡାକେ ତତେ ଆସନି ଆସନି, କିଏ ଡାକୁଛି ବାସଲି ମା, କିଏ ଡାକୁଛି ବାସଲି। ଚୈତ୍ର ମାସରେ ତୋହରି ଯାତରା ଦେବୀ ମା ମାଗୁର ବଳି ମା, ଦେବୀ ମା ମାଗୁର ବଳି। ଘାଟ ଘାଟିଆ ଡାକୁଛି ମା, ଘାଟ ଘାଟିଆ ଡାକୁଛି ମା। ଘାଟ କୂଳ ମାଲ ମତେ ହୋଇବୁ ସାହା। ଭାବରସିଆ ରେ ମୁଇନା ଭାବରସିଆ। ଘାଟ ଘାଟିଆ ଲୋ ମା ମାରେ ମୁଣ୍ଡିଆ। ଏ ବାବୁ, କିରେ ମୋ ଘାଟ କୂଳରେ କିଏ ଡାକ ପକଉଥିଲା ତାଙ୍କ କଥା ଟିକେ ପଚାରି ବୁଝିବାକୁ ପଡିବ। ଆଁ? କିରେ ମୋ ଘାଟରେ କିଏ? କିରେ ମୋ କୂଳରେ କିଏ? କିରେ ବାବୁ, ଘାଟ କୂଳ ତ ପୁରା ସୁନସାନ।
ସଖୀ ବିରୁ।
ହେ ମତେ ଧୀବର ଧୀବର, ହେ ମତେ କେଉଟ କେଉଟ, କିଏ ଡାକିଲା ଲୋ ନବ ଛଇଲା।
ସଖୀ ବିରୁ।
ହେ ମତେ ଧୀବର ଧୀବର, କିଏ ଡାକିଲା ଲୋ ନବ ଛଇଲା। ମତେ କେଉଟ କେଉଟ କିଏ ଡାକିଲା ଲୋ କସି କମଲା। ମାରୁଅଛି ଶୂନ୍ୟ ମନ ମୋର ଦେଉଛେ ମଡ଼ିଲ, ମନ ମୋର ଦେଉଛେ ମଡ଼ି।
ସଖୀ।
ମାରୁଅଛି ଶୂନ୍ୟ ଲହରୀଲ, ମନ ମୋର ଦେଉଛେ ମଡ଼ିଲ, ମନ ମୋର ଦେଉଛେ ମଡ଼ି। ଲୋ ଘାଟ କୂଳେ ଡାକ, ଘାଟ କୂଳେ ଡାକ, ଘାଟ କୂଳେ ଡାକ।
ହ୍ୟାଲୋ ସଖୀ ବିରୁ ସଖୀ।
କିଲୋ ଘାଟ କୂଳେ ଡାକ କେଉଟ ପିଲା ନବ ଛଇଲା। ମତେ ଧୀବର ଧୀବର ହେ ମତେ କେଉଟ କେଉଟ କିଏ ଡାକିଲା ଲୋ ନବ ଛଇଲା। ଏ ବାବୁ, ସମୟ ତ ସ୍ୱଳ୍ପ, ଘାଟ କୂଳରେ ମୋର କିଏ ଡାକ ପକଉଥା ତାଙ୍କ କଥା ଟିକେ ପଚାରି ବୁଝିବା। ହେ କିଏ ଡାକୁଛି ଘାଟ
ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ସଙ୍ଗେ ଘେନି ଅଷ୍ଟ ସଖୀ, ସଙ୍ଗେ ଘେନି ଅଷ୍ଟ ସଖୀ, ଯାଏ ମଧୁପୁର ନିତ୍ୟ ବୃନ୍ଦାବନ ରାଧା। ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ଗୋପପୁର ନିବାସୀ ଖଟୁଛନ୍ତି ଦାସ ଦାସୀ। ଗୋପପୁର ନିବାସୀ ଖଟୁଛନ୍ତି ଦାସ ଦାସୀ। ସଙ୍ଗେ ଘେନି ଅଷ୍ଟ ସଖୀ, ସଙ୍ଗେ ଘେନି ଅଷ୍ଟ ସଖୀ, ଯାଏ ମଧୁପୁର ନିତ୍ୟ ବୃନ୍ଦାବନ ରାଧା। ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ଗୋପପୁରୁ ଆମ୍ଭେ ଆସିଛୁ ରେ, ଗୋପପୁରରେ ଘର ଯିବୁ ମଥୁରାପୁର। ଦଧିସର ଘେନି ଯାଉଛୁ ରେ ନୀତିଦିନ ବେପାର।
ଏ ବାବୁ, ଏମାନେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ, ମଥୁରାପୁରକୁ ଦଧି ବିକି ନେବୁ। ଏମାନେ ହଉଛନ୍ତି ନିତ୍ୟ ବୃନ୍ଦାବନ ରାଧା। ହଉ ଠିକ ଅଛି, ଗୋପପୁର ବିଷୟରେ ଟିକେ ପଚାରି ବୁଝିବା, ଦେଖି ଠୁକିଲୁ ତାକି। କିଲୋ ଯେବେ ଗୋପ ପଚାରେ ତରାଇ, ସଠିକେ ଦେବ ବତାଇ ଗୋ।
ଅଳତା ପାଦରେ ଲଗେଇଦେଲେ। ଯେତେବେଳେ ଅଳତା ଧାରଟା ବହିଗଲା, ଗୋଟେ ବନ ସୃଷ୍ଟି ହେଲା। ସେଇ ବନର ନାଁ କଣ?
ଶୁଣ ଗାଧିବାର ବଚନ ତୋହର, ଯାହା ପଚାରିଲୁ ମତେ। ଏବେ ସଭାରେ ସଠିକ ଭାବରେ ବୁଝାଇ କହୁଛି ମୁହିଁରେ। ପାଦରେ ଅଳତା ନାଇଲା ପରେ ବନ ସୃଷ୍ଟି ହୋଇଥିଲା ରେ। ନିକୁଞ୍ଜ ବନ ସେ ତାର ନାମଗତି, ଶୁଣରେ ଘାତକ ଗାଇ। ସଠିକ ଭାବରେ ବୁଝାଇ କହିଲି ବାହିଆଣ ନାବ କରରେ। ଭାଇ ଧୀବର, ଭାଇ ଧୀବର, ବାହିଆଣ ନାବ କରରେ।
ଅସୁବିଧା।
ଏ ବାବୁ, ଅସୁବିଧା ସ୍ଥଳକୁ ଟିକେ ଯିବାକୁ ପଡିବ। ଅତିବଳି ଜଗନ୍ନାଥ ଦାସ ଭାଗବତରେ ପଦ ଲେଖିଲେ। କଣ ଲେଖିଲେ? ନୟନ କରିଦିଅ ନନ୍ଦ, ତେବେ ଦେଖିବି ପୂର୍ଣ୍ଣାନନ୍ଦ। ନୟନ ନନ୍ଦ ଦିଅ କରି ପାର ହୋଇବ ଗୋପ ନାରୀ। ନୟନ ମୋହର କରିଦିଅ ନନ୍ଦ, ଦେଖିବି ପୂର୍ଣ୍ଣାନନ୍ଦ ଲୋ, ଦେଖିବି ମୁଁ ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦକୁ ମୁଁ ଦର୍ଶନ କରିଲେ ପାର କରିବି ବହନ ଗୋପ ନାରୀ। ଯିବ ପରା ମଧୁପୁରୀ ଗୋପ ନାରୀ। ଆଜ୍ଞା, ମୋ ସୁବିଧାଟା ହେଲା ନୟନ ଦିଟାକୁ ମତେ ଆଜ୍ଞା ଦିଶୁନି। ଯଦି ନୟନ ଦିଟାକୁ ଆଜ୍ଞା ପୂର୍ଣ୍ଣାନନ୍ଦକୁ ମତେ ଦର୍ଶନ କରେଇଦେବେ, ତାହେଲେ ମୁଁ ୟାକୁ ପାର କରିଦେବି।
ଏବେ ଧୀବର ବୁଢ଼ା କହୁଛନ୍ତି ଯେ ତା ନୟନରେ ଦେଖାଯାଉନି, ତାକୁ ପୂର୍ଣ୍ଣ ନେତ୍ର କରିଦେଲେ ସେ ପାର କରିଦେବ। ତୋହର ବୁଦ୍ଧିଟି ମୋ ନେତ୍ର କିମ୍ବା ମୋ ଚକ୍ଷୁକୁ ଯଦି ତମେ ପୂର୍ଣ୍ଣ ନେତ୍ରରେ ପରିବର୍ତ୍ତନ କରିଦେବ, ତାହେଲେ ମୁଁ ପାର କରିବି। ଆଜ୍ଞା, ଧର୍ମନାବ ଉପରେ ବସିବା ସାଧାରଣ କଥା ନୁହଁ। ଯେହେତୁ ତାର ନେତ୍ର ନାହିଁ, ବିବେକ ଜ୍ଞାନ କିମ୍ବା ବିବେକ ଚକ୍ଷୁରେ ଭଗବାନ ଶ୍ରୀହରି କିମ୍ବା ଶ୍ରୀହରିକୁ ଦର୍ଶନ କରି ମତେ ପାର କରିବେ ସେ ନିଶ୍ଚିନ୍ତ ଭାବରେ। ତତ୍ତ୍ୱ ଜ୍ଞାନ ଭେଦି ବିବେକ ନେତ୍ରରେ ଦେଖି ମତେ ପାର କରିବେ।
ବୁଝିହେଲା? ଠିକ ଅଛି, ଆଉ ମୀମାଂସାକୁ ଯିବାନି, ସମୟ ଅଭାବ, ପ୍ରସଙ୍ଗ କଳି, ଭାଷା ଖରାପ ନାହିଁ, ଜମା କଥା ନାହିଁ। ହେଲା, ଅନୁପ୍ରାସରେ ଯଦି ହବ ଭଲ। ଚାଲ।
ଏ ବଉଳ, ଇଏ ମୂଲ ନେବ ପାର କରିବ। କେତେ କଥା ପଚାରୁଛି ଦେଖେ। ହଁ ଆଲୋ, ସିଏ ମତେ ପଚାରିବ, ମୁଁ ଗପର ବୋହୂ। ଏ ବଉଳ, ଇଏ ବା ଛରା କେଉଟ, ଇଏ ପାଉଣା ନେବ ପାର କରିବ। ଏତେ କଥା ପଚାରିବାର କାରଣ କଣ? ଏ ବଉଳ, ଆଜି ତାକୁ ମାଡ଼ ମାରିକି ତା ନାବରେ ପାର କରିଯିବା।
ଆରେ ରେ ଚରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି। ତତେ ରେ ଚରାଇ ଦେବୁଟି ଧରାଇ ରେ ଦେବୁଟି ଧରାଇ। ବଡ଼ଗିଆ ବାନ୍ଧି ବହୁତ ତତେ ନ ଛୁଇଁବୁ, ଛୁଇଁଲେ ଛୁଆଁ।
ଏ ବାବୁ କହିଲା ତତେ ଛୁଇଁଲେ ଛୁଆନ୍ତା ହବୁ, ପୁଣି କହୁଛନ୍ତି ବଡ ରୋଗିଆ। ଏଇଟା ଭାଷା ପରିମାର୍ଜିତ ନାଇଁ କି? ଟୋଟାଲ କଥା କହିବିନି, ମାନେ ଝରା ଅନୁପ୍ରାସରେ ଗାଇବି ଠୁକଲୁ ଦେଖି। କିଲୋ ଝଗଡ଼ା କରୁଛ, ଝାପ ମାରୁଅଛ, ଝାପ ମାରୁଅଛ, ତୁ ଚାରି ଶାଳିଏ ବାଛ। ଝଡ଼ ଝାଞ୍ଜି ଘାଟେ ଭିନ୍ନ ଘାଟେ ଲୋ ଭିନ୍ନ ଘାଟେ ଉଡ଼େଇ ନେଲାଣି ଦୂର ଆଲୋ ଗୋପୀ ବାଞ୍ଛ। ଖାଲି ଦେଖ, ଖାଲି ଝର ଆଲୋ ଗୋପୀ ବାଞ୍ଛ, ତୁମ ନିଜ କଥା ନିଜେ ବୁଝ।
ଆରେ ଦଗାବାଜି ମରୁଛୁ କରତି ରେ ମରୁଛୁ କରତି, ତମକେ ନାହିଁ ସରମ। ତମ ଘର ଝିଅ ଡଙ୍ଗା ବାହୁ ବାହୁରେ ଡଙ୍ଗା ବାହୁ ବାହୁ, ବାବାଜୀ କଲା ଦରମ ଦୁନିଆ ଜାଣିଲା, ସଂସାରେ ହୁରି ପଡ଼ିଲା।
କହିଲା କେମିତି ନାଗୁଛି? କାଜଳି ପଡୁଛି, କେମିତି ନାଗୁଛି? ଝରେ ଗାଇছে। କିଲୋ ରାସ କରୁଅଛ, ରସେ ମାତି ଅଛ, ରସେ ମାତି ଅଛ, କୃଷ୍ଣ ସଙ୍ଗେ ରାତି ସାରା। ରାତି ନ ପାହୁଣୁ କୁଆନ ରାବୁଣୁ ଲୋ କୁଆନ ରାବୁଣୁ, ବହି ଆସି ଛପସର ବେଶ୍ୟା ନାରୀ ପରା।
ସଖୀ,